ବିବାହିତ ଶିକ୍ଷୟିତ୍ରୀଙ୍କ ପ୍ରେମଲୀଳା। ଦର୍ଶକ ବନ୍ଧୁ, ଆମେ ଆଗରୁ ଶିକ୍ଷକଙ୍କ ପ୍ରେମ ନିବେଦନ କଥା ଶୁଣିଥିଲୁ। ଏବେ କିନ୍ତୁ ଏକ ସମ୍ପୂର୍ଣ୍ଣ ନୂଆ କଥା ଭାଇରାଲ ହେବାରେ ଲାଗିଛି। ଆମେ ଏକ ଫୁଲ ଦୋ ମାଲି ପଙ୍କ୍ତିଟି କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା। ଏକ ମାଲି ଦୋ ଫୁଲ। ଜଣେ ସରକାରୀ ସ୍କୁଲର ଶିକ୍ଷୟିତ୍ରୀ, ତାଙ୍କର ସ୍ୱାମୀ ଏବଂ 9 ବର୍ଷର ପୁଅ ମଧ୍ୟ ଅଛନ୍ତି। କିନ୍ତୁ ଜଣେ ବିବାହିତ ପୁରୁଷଙ୍କ ସହ ଶାରୀରିକ ସମ୍ପର୍କ ରଖି ସ୍ୱାମୀ ସ୍ତ୍ରୀ ଭଳି ଯାଜପୁରରେ ଏକ ଭଡ଼ା ଘରେ ରହୁଛନ୍ତି। ଆଉ ସେ ପୁରୁଷ ଜଣକ ମଧ୍ୟ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଉକ୍ତ ଶିକ୍ଷୟିତ୍ରୀଙ୍କ ସହ ପ୍ରେମ ନିଶାରେ ଉବୁଟୁବୁ ହୋଇ ନିଜ ପରିବାର କଥା ଭୁଲି ଯାଇଛନ୍ତି। ଏବେ ଘଟଣାଟି ବେଶ୍ ରୋଚକ ମୋଡ଼ ନେଇଛି। ଉକ୍ତ ବିବାହିତ ପୁରୁଷଙ୍କର ସ୍ତ୍ରୀ ଜଣକ ଶିକ୍ଷୟିତ୍ରୀଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିବା ଘଟଣାର ଭିଡ଼ିଓ ସାମ୍ନାକୁ ଆସିଛି। ଶୁଣନ୍ତୁ ସ୍ତ୍ରୀ ଜଣକ କ'ଣ କହୁଛନ୍ତି।
ବିବାହିତ ନାରୀ, ତାର ସ୍ୱାମୀ ଅଛି, ତାର ବି ଝିଅ ଗୋଟେ, 9 ବର୍ଷର ଝିଅଟା। ସେ ଗୋଟେ ସ୍କୁଲ ଟିଚର ହେଇକି ଆଉ ସିଏ ଗୋଟେ ମୋ ସ୍ୱାମୀ ସହିତ ଏମିତି ଅନୈତିକ ସମ୍ପର୍କ ରଖିବାଟା ଏଇଟା କ'ଣ ଠିକ୍ କି?
ମାମଲା ଏବେ ଥାନାରେ। ସ୍ତ୍ରୀ ଜଣକ ଅଭିଯୋଗ କରିଛନ୍ତି ଯେ ମୋ ସ୍ୱାମୀକୁ ଫସାଇ ଶିକ୍ଷୟିତ୍ରୀ ଜଣକ 3 ବର୍ଷ ହେଲା ତାଙ୍କୁ ନେଇ ଯାଜପୁରଠାରେ ଏକତ୍ର ରହୁଛନ୍ତି। ତେବେ ମାମଲାଟି କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।